ଭବାନୀପାଟଣାରେ କିମ୍ସ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ଶିବିର। ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ କିମ୍ସ ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥାଏ। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମାଦିଲିସ୍ଥିତ କିସ୍ ପରିସରରେ କିମ୍ସ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସର ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ସିଡିଏମ୍ ଓ ନିହରେନ୍ଦ୍ର ପଣ୍ଡା, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, ପ୍ରାଧ୍ୟାପକ ପ୍ରମୋଦ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ 4000 ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ରୋଗୀମାନେ ଦୂରଦୂରାନ୍ତରୁ ଆସିଥିବାରୁ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ମାଗଣା ଡାକ୍ତରୀ ପରାମର୍ଶ ସହ ମାଗଣା ଔଷଧ ଓ ନିଦାନ ପାଇ ଲୋକମାନେ ବେଶ୍ ଉତ୍ସାହିତ ହୋଇଥିଲେ। ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମ୍ମାନାସ୍ପଦ ବ୍ୟକ୍ତିମାନେ ବସିଛନ୍ତି ମଞ୍ଚ ସମ୍ମୁଖରେ, ଏ ଅଞ୍ଚଳର ସମସ୍ତ ପୂଜ୍ୟ ପୂଜ୍ୟା ଭାଇ ଭଉଣୀମାନେ, ମା ବାପାମାନେ, ଆପଣମାନଙ୍କୁ ଜୁହାର। ଆଜି ଆପଣଙ୍କର କଳାହାଣ୍ଡିରେ ଏଇଠି ବିରାଟ ବଡ଼ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ କରାହେଇଛି। ସକାଳଠୁ ଏଠି ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆପଣମାନେ ଏତେ ସଂଖ୍ୟାରେ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେବେ ବୋଲି ଆମର ଆଶା ନଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ କିଟ୍ ଅଛି, ବିଶ୍ୱବିଦ୍ୟାଳୟ କିସ୍ ଅଛି, ଏ ଯେଉଁ ଡାକ୍ତରଖାନା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କିମ୍ସ ଅଛି, ଭଗବାନଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି, ମୁଁ ତାର ପ୍ରତିଷ୍ଠାତା। ତେଣୁ ସେଠି ଯେଉଁ କିଟ୍, କିସ୍, କିମ୍ସ ଅଛି, ରାଜି ଆସ। ଆମର ମୁଖ୍ୟ କାମ ହେଲା ଆଦିବାସୀଙ୍କ ସେବା କରିବା, ଗରିବ ଭାଇ ଭଉଣୀଙ୍କ ସେବା କରିବା। ଆମର ଯାହା ଭାଇ କହିଲେ, 40,000 ଗରିବ ଆଦିବାସୀ ପିଲାମାନେ ପାଠ ପଢ଼ନ୍ତି କିସ୍ରେ। ଭୁବନେଶ୍ୱରରେ 40,000 ପିଲା ପାସ୍ କରି ଗଲେଣି। ଆପଣଙ୍କ ଜିଲ୍ଲାରୁ 5000 ପିଲା ପଢ଼ନ୍ତି। ସେଇ କିସ୍ର ଏକ ଶାଖା ବିରାଟ ବଡ଼ ଏଠି ଚାଲିଛି, 3-4 ବର୍ଷ ହେଲାଣି। ଏଠି 1200 ଝିଅ ପିଲା ପଢ଼ିବେ, ବର୍ତ୍ତମାନ 900 ଅଛନ୍ତି। ତେଣୁ ଆପଣଙ୍କ ଜିଲ୍ଲା ପାଇଁ ଏ ଯେଉଁ ଏତେ ବଡ଼ ସଂସ୍ଥାଟି ବହୁତ ବଡ଼ ଉପକାର ଆସୁଛି, ଏ ଜୀବନ ଯାକ ଆସୁଥିବ। ଏମାନେ ସମସ୍ତେ କହିକି କରେଇଛନ୍ତି। ଆମେ ଯେଉଁ ବିରାଟ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ କରିଛୁ, ତା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ, ମାଗଣା ମେଡ଼ିସିନ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଜିଲ୍ଲାରେ କରୁଛୁ। ଆପଣମାନେ ଚିନ୍ତା କରନ୍ତୁ, 600-700 କିଲୋମିଟର ଦୂରରୁ ଆମର ଡାକ୍ତରମାନେ, ନର୍ସ ମାନେ, ଫାର୍ମାସିଷ୍ଟ ମାନେ, ଅନ୍ୟାନ୍ୟ ଷ୍ଟାଫ ମାନେ ସବୁ ଗତକାଲିଠୁ ଦୌଡ଼ିକି ଆସିଛନ୍ତି। ଆଜି ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛନ୍ତି। ସେ ଡାକ୍ତରମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ। ଏ ଡାକ୍ତରମାନେ ଏତେ ଭଲ, ସେମାନେ ମୋ କଥାରେ ରାଜି ହେଇକି ଆସିଛନ୍ତି। ଏତେ ଦୂରକୁ ଆସିକିରି କେହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ନାହିଁ। ଆମର ଡାକ୍ତରମାନେ ଭଲ, ମୋ କଥା ଶୁଣିକିରି ଭବାନୀପାଟଣା ବା କଳାହାଣ୍ଡିକୁ ଆସିଛନ୍ତି, ଆପଣମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛନ୍ତି, ମାଗଣା ଔଷଧ ଦେଇଥିବେ ନିଶ୍ଚିତ। ଆସନ୍ତାକାଲି ମଧ୍ୟ ବଲାଙ୍ଗୀରରେ ହବ। ଆପଣମାନଙ୍କୁ ଖୁସି କଥା ପାଇଁ, ଆପଣମାନେ ଶୁଣି ଖୁସି ହେବେ, ଏ ବିରାଟ ବଡ଼ ସ୍କୁଲ ଚାଲିଛି ଆପଣଙ୍କ ପାଇଁ, ଆପଣଙ୍କ ଜିଲ୍ଲା ପାଇଁ। ଆଉ ଗୋଟେ ବିରାଟ ବଡ଼ 100 ବେଡେଡ ହସ୍ପିଟାଲ କାମ ଆଜିଠୁ ଆରମ୍ଭ ହବ। ସେ ହସ୍ପିଟାଲ ବି ଆପଣମାନଙ୍କ କାମରେ ଆସିବ। ଡାକ୍ତରଖାନା 100 ବେଡେଡ ହସ୍ପିଟାଲ ବା ଡାକ୍ତରଖାନା ଆରମ୍ଭ ହେବ ଏବଂ ସେଇଟା ମଧ୍ୟ ଆପଣମାନଙ୍କ କାମରେ ଆସିବ। ଏଇଟା ହେଉଛି ଆଜିର ସବୁଠୁ ବଡ଼ ଖୁସି ଖବର। ବହୁତ ଡେରି ହେଇଗଲାଣି ଆପଣମାନଙ୍କ ପାଇଁ ମଧ୍ୟ। ଆମର କର୍ମକର୍ତ୍ତାମାନେ ପ୍ରମୋଦ କୁମାର ସାହୁ ବସିଛନ୍ତି, ପ୍ରିୟରଞ୍ଜନ ବୈଦାର, ଦିଲୀପ ନାୟକ, ଆମର ସମସ୍ତ କର୍ମକର୍ତ୍ତାମାନେ, କିସ୍ ବିଦ୍ୟାଳୟର କଳିଙ୍ଗ ଟିଭିର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ, ଏମାନେ ସମସ୍ତେ ଖାଇବା ପିଇବା ଆୟୋଜନ ବି କରିଛନ୍ତି। ଆପଣମାନେ ଖାଇସାରିଥିବେ କି କ'ଣ କି ଖାଇବେ। ଯାଉ ମାଗଣା ସ୍ୱାସ୍ଥ୍ୟ ଶିବିର ଔଷଧ ସହିତ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି। ଆପଣମାନେ ଖାଇସାରିଥିବେ ତ ଖାଇସାରିଥିବେ, ନହେଲେ ଖାଇକି ଯିବେ। ମୁଁ ଆଉ ବେଶୀ ସମୟ ନେଉନି। ଆଉ ଥରେ ଆପଣମାନଙ୍କୁ ଜୁହାର ହେଉଛି, ଧନ୍ୟବାଦ ଦେଉଛି। ଆପଣମାନେ ଏପର୍ଯ୍ୟନ୍ତ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆମେ ସକାଳ 5ଟା ବେଳେ ଭୁବନେଶ୍ୱର ଛାଡ଼ିକିରି ଏବେ ଆପଣଙ୍କ ପାଖରେ ପହଞ୍ଚିଲୁ, ବିଳମ୍ବ ହେଲା। ବହୁତ ବହୁତ ଧନ୍ୟବାଦ ଆମ ଡାକ୍ତରମାନଙ୍କୁ, ଫାର୍ମାସିଷ୍ଟ, ନର୍ସ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ମୋ ତରଫରୁ ପ୍ରତିଷ୍ଠାତା ହିସାବରେ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏତେ ଦୂରକୁ ଆସିକିରି ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଧନ୍ୟବାଦ, ନମସ୍କାର।
ନମସ୍କାର, ଡକ୍ଟର ସୌମ୍ୟକାନ୍ତ ମହାନ୍ତି, କିମ୍ସ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛି। ଆମ ମାନ୍ୟବର ପ୍ରତିଷ୍ଠାତା କିମ୍ସର କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଡୋନେସନରେ ଆମେ ଏଇ ମେଗା କ୍ୟାମ୍ପଟା କରୁଛୁ। ଏହାଦ୍ୱାରା ବହୁତ ବହୁତ ଲୋକଙ୍କର ରୋଗୀ ପ୍ରଥମ ଅବସ୍ଥା ସେ ତାଙ୍କ ରୋଗ ଚିହ୍ନଟ କରାଯିବ ଆଉ ସେଥିପାଇଁ ଯେଉଁ ପ୍ରକାର ତାଙ୍କୁ ରୋଗ ପାଇଁକି ଯେଉଁ ପ୍ରକାର ତାଙ୍କୁ ଚିକିତ୍ସା ଦେବା କଥା, ସେୟା ଦିଆଯିବ। ଆଉ ଯେଉଁ ରୋଗୀମାନଙ୍କୁ ଏଇଠି ଚିକିତ୍ସା କରା ନଯାଇପାରେ, ସେଇଟା ଆମେ ଭୁବନେଶ୍ୱର ନେଇକି ଚିକିତ୍ସା କରିବୁ। ଏହା ସମ୍ପୂର୍ଣ୍ଣ ମାଗଣା ଭାବରେ ହେବ। ଏହାଦ୍ୱାରା ବହୁ ଲୋକ ସୁବିଧାଜନକ ସୁବିଧା ପାଇବେ। ଏଠି ବୃଦ୍ଧ ଲୋକଠୁ ଛୋଟ ପିଲା ପର୍ଯ୍ୟନ୍ତ, ବର୍ଷ ମାସକ ଛୁଆଠୁ 100 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆ ଦ୍ୱାରା ଖୁସି ଅଛନ୍ତି। ଏହି ସମାଜ, ଜନସମାଜ, କନ୍ଧମାଳ, କଳାହାଣ୍ଡିର ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି କେବଳ ଚିହ୍ନଟ କରାଯାଉନି, ମାଗଣାରେ ଔଷଧ ଦିଆଯାଉଛି। ଆଉ ଏଇ ଯେଉଁ ମେଡ଼ିକାଲର ସମସ୍ତ ପ୍ରକାରର ଡିଭିଜନର ଡାକ୍ତର ଆସୁଛନ୍ତି, ଅଭିଜ୍ଞ ଡାକ୍ତର ଆସୁଛନ୍ତି। ସେମାନେ ତାଙ୍କର କୁଶଳତା ଯୋଗୁଁ ବହୁତ ପ୍ରଶଂସନୀୟ ହେଇଛନ୍ତି। ଏହି ଲୋକମାନଙ୍କର ପ୍ରୋତ୍ସାହନରେ ଆମେ ଏଇ ମେଗା କ୍ୟାମ୍ପଟା କରୁଛୁ। ଅଚ୍ୟୁତ ସାମନ୍ତ ଓ ତାଙ୍କ ପ୍ରୋତ୍ସାହନ ମଧ୍ୟ ଅଛି। ଏ ସମସ୍ତ କର୍ମୀ ଆଉ ଡାକ୍ତରମାନେ ବହୁତ ଖୁସି ଅଛୁ। ତା ସହିତ ଏଇଠି ଯେତେ ଜଣ ରୋଗୀ ଅଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ଆମେ ଆଗକୁ ବିଚାର କରୁଛୁ, ଏହି କୁଶଳତା ଆପଣମାନଙ୍କୁ ପ୍ରଦାନ କରିବୁ। ଏହାଦ୍ୱାରା ଅନ୍ୟ କୌଣସି ସଂଗଠନ କରାଯାଇପାରେ। ଏସବୁ କରିଥିବାରୁ ଆମେ ଡାକ୍ତର ନିଜେ ନିଜ ପ୍ରଶଂସନୀୟ ଭାବୁଛୁ। ଆଉ ଏହା ଆଗାମୀ ସମୟରେ ମଧ୍ୟ ଏହାର ଆଉ ଥରେ କି ବହୁତ ବର୍ଷ ପର୍ଯ୍ୟନ୍ତ ଏହା ଚାଲିବ। ଏହାଦ୍ୱାରା ଆମ ସମଗ୍ର ଓଡ଼ିଶାର ସବୁ କୋଣକୁ ଯିବାର ଆଶା ଅଛି। ଆଉ ଏହା ଦ୍ୱାରା ଆପଣମାନେ ଆଉ ଆମେମାନେ ସମସ୍ତେ ଲାଭଜନକ ହୋଇପାରିବୁ।